ସୋ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ଗୋଟେ ଭିଡ଼ିଓରେ ଦେଖିଥିଲେ ଯେ ଆମେ ସେପେଟା ଗଛକୁ କେମିତି ରିପୋର୍ଟିଂ କରିଥିଲେ, ତାକୁ ଆମେ କେମିତି ଛୋଟ ପଟରୁ କାଢ଼ିକି ବଡ଼ ପଟ ଲଗେଇଥିଲେ ଏବଂ ତା ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ ସବୁ ଡିସ୍କସନ୍ କରିଥିଲି। ତ ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ପ୍ରଥମେ ସେ ଭିଡ଼ିଓଟି ଦେଖିଦିଅନ୍ତୁ, ତାପରେ ଆପଣ ଏଇ ଭିଡ଼ିଓଟା ଦେଖିଲେ ଆପଣଙ୍କୁ ଆଉ କିଛି ଅଧିକା ଆଇଡ଼ିଆ ମିଳିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମେ ଚାଉଳିଆ ଗଛକୁ କେମିତି ରିପୋର୍ଟିଂ କରିବା ଏବଂ ତା'ର ସଏଲ୍ ମିଡ଼ିଆ କ'ଣ ରହିବ ଏବଂ କ'ଣ କ'ଣ ତା'ର ପ୍ରୋସେସ୍ ଅଛି ଏବଂ କେଉଁ ଭେରାଇଟିର ଗଛ ଆମେ ଲଗେଇବା। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ କହିଲି ଯେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି ଯେ ଆମେ ସେପେଟା ଗଛକୁ କେମିତି ରିପୋର୍ଟିଂ କରିଥିଲେ, ତା'ର ସଏଲ୍ ମିଡ଼ିଆ କ'ଣ ରହିଥିଲା। ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଥିଲି ଯେ ଆପଣ କେଉଁ ଭେରାଇଟିର ପ୍ଲାଣ୍ଟ ଚଏସ୍ କରିବେ, କେମିତି ପ୍ଲାଣ୍ଟ ଚଏସ୍ କରିବେ, ତାକୁ ଆପଣ କେମିତି ଲଗେଇବେ, ତା'ର ସଏଲ୍ ମିଡ଼ିଆ କ'ଣ ରହିବ, କେଉଁ ଭଳିଆ କଣ୍ଡିସନ୍ ତାକୁ ଦରକାର, କ'ଣ ଫର୍ଟିଲାଇଜର୍ ଆଡ଼୍ କରିବେ, ସବୁ ମୁଁ ଆପଣମାନଙ୍କୁ ଡିଟେଲରେ ଡିସ୍କସନ୍ କରିଥିଲି ସେ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ସେମିତି ଆପଣମାନଙ୍କୁ ଚାଉଳିଆ ଗଛ ବିଷୟରେ କହିବି ଯେ ଆପଣମାନେ ଚାଉଳିଆ ଗଛକୁ କେମିତି ଆପଣମାନଙ୍କର ଛାତ ଉପରେ ଗ୍ରୋ କରିପାରିବେ, ଛାତ ଉପରେ କେମିତି ଆପଣମାନେ ଚାଉଳିଆ ଗଛ ଲଗେଇ ସେଥିରୁ ବହୁତ ସାରା ଫଳ ପାଇପାରିବେ। ଏବଂ ଆଉ ଗୋଟେ କଥା ରହିଲା, ଯଦି ଆପଣମାନେ ନିଜ ଘରେ ସବୁ ଏଇଭଳି ଭାବରେ ଫଳ ଗଛ ଲଗେଇବାକୁ ଚାହୁଁଛନ୍ତି ଏବଂ ଯଦି ଆପଣଙ୍କ ପାଖରେ ସ୍ପେସ୍ କମ୍ ଅଛି, ତାକୁ ଆପଣ ଛାତ ଉପରେ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ଭେରାଇଟିର ପ୍ଲାଣ୍ଟ ଚଏସ୍ କରିବେ ଏବଂ ତାକୁ ଆପଣ କେମିତି ଲଗେଇବେ, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ କମ୍ ଛୋଟ ଜାଗାରେ କିନ୍ତୁ ବହୁତ ସାରା ଫଳ ମିଳିପାରୁଥିବ। ତ ହଁ ଫ୍ରେଣ୍ଡସ୍, ଆପଣମାନେ ଇଜିଲି ଗ୍ରୋ କରିପାରିବେ, ଏତେ ବି ହାର୍ଡ଼ କିଛି ନାହିଁ। ଏତିକି ଆପଣମାନଙ୍କୁ ଟିକେ ଆପଣଙ୍କ ପ୍ଲାଣ୍ଟର ଯତ୍ନ ନେବାକୁ ପଡ଼ିବ ଏବଂ ରେଗୁଲାର ଆପଣ ପ୍ଲାଣ୍ଟକୁ ୱାଟରିଂ କରନ୍ତୁ, କିଛି କିଛିଟା ଫର୍ଟିଲାଇଜର୍ ଦିଅନ୍ତୁ, ଦେଖିବେ ଯେମିତି ହେଲେ 1ରୁ 1.5 ବର୍ଷ ଭିତରେ ସେ ଆପଣମାନଙ୍କୁ ଫ୍ରୁଟିଂ ଦେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇବି, ଏ ଯେଉଁ ଦୁଇଟା ଆମର ଚାଉଳିଆ ଗଛ ମୁଁ ଏଠି ରଖିଛି, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି ଏବଂ ମୁଁ ଆକୁ ରିପୋର୍ଟିଂ କରି ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ପଏଣ୍ଟ ଯେଉଁଟା ଆମର ଆସୁଛି, ଆମେ ପ୍ରଥମେ ଯେତେବେଳେ ନର୍ସରୀରୁ ଗଛ ଆଣିବା, କେଉଁ ଭେରାଇଟିର ଗଛ ଆଣିବା ଏବଂ ତାକୁ ଆମେ କେମିତି ସିଲେକ୍ସନ୍ କରିବା, ଏଇଟା ହେଲା ପ୍ରଥମ କ୍ୱେଶ୍ଚିନ୍। ତ ଯେଉଁମାନେ ବି ପିଜୁଳି ଗଛ କିମ୍ବା ଚାଉଳିଆ ଗଛ ନିଜ ଘରେ ଲଗେଇବାକୁ ଚାହୁଁଛନ୍ତି, ଛାତ ଉପରେ ଗ୍ରୋ କରିବାକୁ ଚାହୁଁଛନ୍ତି, ସେମାନେ ନର୍ସରୀରୁ ହିଁ ପ୍ଲାଣ୍ଟ କିଣିକି ଆଣିବେ। ତ କେଉଁ ଭେରାଇଟିର ପ୍ଲାଣ୍ଟ ଆଣିବେ ଏବଂ କେମିତି ପ୍ଲାଣ୍ଟ ଚଏସ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ନର୍ସରୀ ଯାଉଛନ୍ତି, ପ୍ରଥମେ ଆପଣ ନର୍ସରୀରେ ଯିଏ ବି ଅଛନ୍ତି ତାକୁ ଆପଣ କୁହନ୍ତୁ ଯେ ମୁଁ ଗଛକୁ ପଟ୍ରେ ଲଗେଇବାକୁ ଚାହୁଁଛି, not ground, ମାନେ ମୁଁ ଡାଇରେକ୍ଟ ମାଟିରେ ଲଗେଇବାକୁ ଚାହୁଁନି, ତାକୁ ପଟ୍ରେ ଲଗେଇବାକୁ ଚାହୁଁଛି। ତ ପଟ୍ରେ ଲଗେଇବା ପାଇଁ ଆପଣମାନଙ୍କୁ ନର୍ସରୀରେ ସେ ଡୁଆର୍ଫ ଭେରାଇଟିର ଗଛ ଦେଇଥାନ୍ତି। ଡୁଆର୍ଫ ଭେରାଇଟି କ'ଣ ହେଇଥାଏ ଏବଂ ଟଲ୍ ଭେରାଇଟି କ'ଣ ହେଇଥାଏ? ମାନେ ଡୁଆର୍ଫ ଭେରାଇଟି ଯେଉଁ ଗଛ ହେଇଥାଏ ସେଗୁଡ଼ାକ ସବୁ ଗ୍ରାଫ୍ଟେଡ଼୍ ଗଛ ହେଇଥାଏ। ଗ୍ରାଫ୍ଟେଡ଼୍ ଗଛ ହିଁ କେବଳ ଆପଣମାନେ ପଟ୍ରେ ହିଁ ଲଗାନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ରେଜଲ୍ଟ ଭଲ ମିଳିବ ଏବଂ କମ୍ ଜାଗାରେ ଗ୍ରାଫ୍ଟେଡ଼୍ ଗଛ ଭଲସେ ଗ୍ରୋ କରିପାରିଥାଏ। ଯେହେତୁ ଯେତେବେଳେ ଟଲ୍ ଗଛ ଆପଣ ଆଣୁଛନ୍ତି, ଯେଉଁଗୁଡ଼ିକ ଟଲ୍ ଗଛ ହେଇଥାଏ ସେଗୁଡ଼ିକ ମଞ୍ଜିରୁ ଗ୍ରୋ କରାଯାଇଥାଏ ଏବଂ ଯେଉଁଗୁଡ଼ିକ ଗ୍ରାଫ୍ଟେଡ଼୍ ଗଛ ହେଇଥାଏ ସେଗୁଡ଼ାକ ଆଇଦର କଟିଂରୁ ନହେଲେ ଗ୍ରାଫ୍ଟିଂରୁ ଗ୍ରୋ କରାଯାଇଥାଏ, ଯାହାଦ୍ୱାରା କି ତା'ର ମୂଳ ଚେର ନଥାଏ, କେବଳ ଶାଖା ଚେର ଥାଏ ଏବଂ ସେ କମ୍ ସ୍ପେସ୍ରେ ବହୁତ ଭଲସେ ଗ୍ରୋ କରିପାରିବ। କିନ୍ତୁ ଯେଉଁଗୁଡ଼ିକ ମଞ୍ଜିରୁ ଗ୍ରୋ କରାଯାଇଥାଏ ତା'ର ଗୋଟେ ମୂଳ ଚେର ଥାଏ, ଯାହାକୁ ଗ୍ରୋ କରିବା ପାଇଁ ବହୁତ ବଡ଼ ଜାଗା ଦରକାର ଏବଂ ବହୁତ ବଡ଼ ମାଟି ଏରିଆ ଦରକାର, ଯେଉଁଠିକି ସେ ଇଜିଲି ଗ୍ରୋ କରିପାରିବ। ତ ପ୍ରଥମ କଥା ରହିଲା, ଆପଣ ଯେତେବେଳେ ନର୍ସରୀରୁ ପ୍ଲାଣ୍ଟ ଚଏସ୍ କରୁଛନ୍ତି, ତ ପ୍ରଥମେ ଆପଣ ଗୋଟେ ଗ୍ରାଫ୍ଟେଡ଼୍ ଗଛ ହିଁ ଆଣନ୍ତୁ, ଯେଉଁଟାକି ଆପଣ ଛାତ ଉପରେ ଗ୍ରୋ କରିପାରିବେ। ତାପରେ ସେକେଣ୍ଡ କଥା ଆସିଲା ଯେ ଆପଣ କେଉଁ ଭେରାଇଟିର ଫଳ ପାଇବାକୁ ଚାହୁଁଛନ୍ତି। ତ ମାର୍କେଟରେ ବିଭିନ୍ନ ଭେରାଇଟିର ଫଳ ଆସୁଛି, ଆପଣମାନେ ସେମିତି କହିଲେ ପ୍ଲାଣ୍ଟସ୍ ଦେଖିକି ଜାଣିପାରିବେନି, କିନ୍ତୁ ପ୍ଲାଣ୍ଟସ୍ ଏଇଭଳି ଭାବରେ ଦେଖିବେ ଗୋଟେ ଗୋଟେ ଫ୍ରୁଟିଂ ମଧ୍ୟ ଆସିଥାଏ, ତାକୁ ମଧ୍ୟ ସେମାନେ ଦେଖିକି ଆପଣମାନଙ୍କୁ ନର୍ସରୀରେ ସେଲ୍ କରିଥାନ୍ତି। କିନ୍ତୁ ଆକୁ ଦେଖିକି ଆପଣ ଜାଣିପାରିବେନି ଏଇଟା କେଉଁ ଭେରାଇଟିର ଫଳ ଆସିବ, କାହିଁକିନା ଏତିକି ଛୋଟ ଛୋଟ ସାଇଜ୍ର ଫଳ ହେଇଥାଏ, ଆପଣ ସେଥିରୁ ଭେରାଇଟି ଜାଣିପାରିବେନି। ଆପଣ ସବୁବେଳେ ନର୍ସରୀର ଯିଏ ଓନର୍ ଅଛନ୍ତି ତାଙ୍କୁ ହିଁ ପଚାରନ୍ତୁ ଯେ ଏଠି କେଉଁ କେଉଁ ଭେରାଇଟିର ଫଳ ଅଛି ଏବଂ କେଉଁ କେଉଁ ଭେରାଇଟି ଫଳ ଭଲ ଆସିବ, ସେଇ ଭେରାଇଟିର ଫଳ ଆପଣ ଚଏସ୍ କରିକି ଆଣିବେ। ଏବଂ ମୁଁ ଯେଉଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ଫଳ ଗ୍ରୋ କରିବାକୁ ଚାହୁଁଛନ୍ତି, ଚାଉଳିଆ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସବୁବେଳେ ଥାଇଲାଣ୍ଡ ଭେରାଇଟିର ଚାଉଳିଆ ହିଁ ଗ୍ରୋ କରନ୍ତୁ, ଯେଉଁଟା ଆପଣମାନଙ୍କୁ ସମସ୍ତେ ଇଜିଲି ତାକୁ ଖାଇପାରିବେ ଏବଂ ବହୁତ ସଫ୍ଟ ହେଇଥାଏ, କ୍ରିସ୍ପି ମଧ୍ୟ ହେଇଥାଏ। ଯେଉଁଗୁଡ଼ିକ ମାର୍କେଟରେ ମିଳୁଛି ଦେଖିପାରୁଥିବେ ବଡ଼ ବଡ଼ ସାଇଜ୍ର ଚାଉଳିଆ ହେଇଥାଏ, ତା'ର ଗୋଟେ ଗୋଟେ ଓଜନ ଆସିଥାଏ 500ରୁ 700, ଗୋଟେ କେଜି ପାଖାପାଖି ମଧ୍ୟ ଆସିଥାଏ ଏବଂ ତା ଦେହରେ ମଞ୍ଜି ବହୁତ କମ୍ ଥାଏ ଏବଂ ତାକୁ ସମସ୍ତେ ଡାଇବେଟିସ୍ ପେସେଣ୍ଟ ମଧ୍ୟ ଖାଇପାରିବେ, ତାକୁ ସମସ୍ତଙ୍କ ପାଇଁ ସେଇଟା ଭଲ ହେଇଥାଏ ଏବଂ ବହୁତ କ୍ରିସ୍ପି ଲାଗିଥାଏ। ତ ଆପଣ ସେଇ ଭେରାଇଟି ଆଣନ୍ତୁ, ଥାଇଲାଣ୍ଡ ଭେରାଇଟି, ତା'ର ନାଁ ହେଉଛି ଥାଇଲାଣ୍ଡ ଭେରାଇଟି। ତ ଥାଇ ଭେରାଇଟି ଆପଣ କହିଲେ ଆପଣଙ୍କୁ ନର୍ସରୀରେ ଇଜିଲି ସେମାନେ ଦେଇଦେବେ। ତ ମୋ ପାଖେ ମଧ୍ୟ ଗୋଟେ ଥାଇ ଭେରାଇଟିର ଗଛ ଅଛି ଏବଂ ଆଉ ଗୋଟେ ଗଛ ଅଛି ଲୋକାଲ୍ ଭେରାଇଟିର, ଯେଉଁଥିରେ ଭିତରଟା ତା'ର ରେଡ଼୍ କଲର୍ ଆସିଥାଏ ପିଜୁଳି ଏବଂ ଥାଇ ଭେରାଇଟିଟା ବଡ଼ ସାଇଜ୍ ଚାଉଳ ଆସିଥାଏ, ତା'ର ଓଜନ ପାଖାପାଖି 750ରୁ 1 କିଲୋ ହେଇଥାଏ। ଇଏ ଗଲା ସେକେଣ୍ଡ କଥା। ତ ଫ୍ରେଣ୍ଡସ୍, ଥାର୍ଡ଼ କଥା ଆସିଲା, ଆପଣ ଯେତେବେଳେ ପ୍ଲାଣ୍ଟ ଚଏସ୍ କରିବେ, ଆପଣ ପ୍ଲାଣ୍ଟର କ'ଣ ଦେଖିବେ ଏବଂ କେମିତି ଜାଣିବେ ଯେ ପ୍ଲାଣ୍ଟ ଗୋଟେ ଭଲ ପ୍ଲାଣ୍ଟ ବୋଲି। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି।
ଏବେ ଦୁଇଟା ପ୍ଲାଣ୍ଟ ମୁଁ ନେଇଛି। ତ ମୁଁ ଗୋଟେ ପ୍ଲାଣ୍ଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଗୋଟେ ଚାଉଳିଆ ଗଛ ଏବଂ ଏଇଟା ଏଇଭଳିଆ ପଲିଥିନ୍ ବ୍ୟାଗ୍ ଲାଗିଛି। ତ ଦେଖିପାରୁଥିବେ, ଆପଣ ଯେତେବେଳେ ପ୍ଲାଣ୍ଟ ଚଏସ୍ କରୁଛନ୍ତି ନର୍ସରୀରୁ, ତ ଏଇଟା ରହୁଛି ଆପଣଙ୍କର ବେସିକ୍ ସଏଲ୍ ମିଡ଼ିଆର ତା'ର ମାନେ ବେସ୍ ରହୁଛି ଏଇଟା। ତାପରେ ଆପଣ ଦେଖନ୍ତୁ ବେସ୍ ଠାରୁ କେତେ ଉପରେ ଆପଣଙ୍କର ଗ୍ରାଫ୍ଟିଂ ପୋର୍ସନ୍ ରହିଛି। ତ ଏଇଟା ଦେଖିପାରୁଥିବେ, ଏହାର ହେଉଛି ଗ୍ରାଫ୍ଟିଂ ପୋର୍ସନ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏହାର ଗ୍ରାଫ୍ଟିଂ ପୋର୍ସନ୍। ତ ଏଇ ପୋର୍ସନ୍ ଏଇଟା ଗ୍ରାଫ୍ଟ କରାଯାଇଛି, ଏଠି ଜରି ଗୁଡ଼ି ହେଇଛି ଏବଂ ଏଠୁ ଆଉ ଗୋଟେ ନୂଆ ଗଛ ବାହାରିଛି। ତ ଗ୍ରାଫ୍ଟିଂ ପୋର୍ସନ୍ଟା ଆପଣଙ୍କର କେଉଁଠି ରହିଛି? ଯେତେବେଳେ ଗ୍ରାଫ୍ଟିଂ ପୋର୍ସନ୍ଟା ଆପଣଙ୍କର ମାଟିଠାରୁ ମିନିମମ୍ 3ରୁ 4 ଇଞ୍ଚ ଉପରେ ରହିଥିବା ଦରକାର। ତ ଦେଖିପାରୁଥିବେ ଗ୍ରାଫ୍ଟିଂ ପୋର୍ସନ୍ ବହୁତ ଉପରେ ରହିଛି ଏବଂ ଗ୍ରାଫ୍ଟିଂ ପୋର୍ସନ୍ ତଳେ ଏଇ ଯେଉଁ ବାହାରିଥାଏ ସବୁ ନୋଡ଼ ଗୁଡ଼ାକ, ଆକୁ କହନ୍ତି ସକର୍ସ। ତ ଆକୁ ଆପଣ ତଳେ ରଖନ୍ତୁ ନାହିଁ, ଏଗୁଡ଼ିକ ସବୁ ବାହାର କରିଦିଅନ୍ତୁ। ଆପଣଙ୍କର ଯେତେ ବି ଗ୍ରୋଥ୍ ଦରକାର ସବୁ ଆପଣ ଏଇ ଉପର ବ୍ରାଞ୍ଚରୁ ହିଁ ନେବେ, ଏଇ ଗ୍ରାଫ୍ଟିଂର ତଳ ବ୍ରାଞ୍ଚରୁ କେବେ ବି କୌଣସି ଗ୍ରୋଥ୍ ନେବେ ନାହିଁ। ତ ଇଏ ଗଲା ଆଉ ଗୋଟେ କଥା। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ପ୍ଲାଣ୍ଟର ଗ୍ରୋଥ୍ କେମିତି ରହିଛି। ତ ଦେଖିପାରୁଥିବେ ଏଇ ଯେଉଁ ପ୍ଲାଣ୍ଟ, ଏଥିରେ ଅଲରେଡ଼ି ଦୁଇଟା ଫଳ ଆସିଛି। ତ ଏଥିରୁ ଆମେ ଏଇଟା ଇଣ୍ଡିକେଟ୍ କରୁଛି ଏଇଟା ଆମକୁ ଯେ ଏ ପ୍ଲାଣ୍ଟ ଅଲରେଡ଼ି ଫ୍ରୁଟିଂରେ ଅଛି ଏବଂ ଏଇଟା ଆମକୁ ବହୁତ ଜଲ୍ଦି ଫଳ ଦେବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଆପଣଙ୍କର ପ୍ଲାଣ୍ଟକୁ ସିଲେକ୍ସନ୍ କରିପାରିବେ ଏବଂ ତାକୁ ଆପଣ ନର୍ସରୀରୁ କିଣିକି ଆଣିବେ। ତ ତାକୁ ଆଣିବା ପରେ ଆପଣମାନେ ଘରେ ରଖନ୍ତୁ, 2ରୁ 4 ଦିନ ରଖନ୍ତୁ। ତାକୁ ସାଙ୍ଗେ ସାଙ୍ଗେ ଆଣିକି ଡାଇରେକ୍ଟ ରିପୋର୍ଟିଂ କରନ୍ତୁ ନାହିଁ, ପ୍ଲାଣ୍ଟକୁ ଷ୍ଟ୍ରେସ୍ ହେଇଥାଏ। ତ 2ରୁ 3 ଦିନ ଆପଣ ରଖନ୍ତୁ, ତାପରେ ତାକୁ ଆପଣ ରିପୋର୍ଟିଂ କରନ୍ତୁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ଚାହୁଁଛନ୍ତି ଏଇଭଳି ଭାବରେ ନିଜ ନିଜର ପ୍ଲାଣ୍ଟକୁ ରିପୋର୍ଟିଂ କରିବା ପାଇଁ, ତାହେଲେ ଏଇଟା ତାଙ୍କ ପାଇଁ ସବୁଠୁ ବେଷ୍ଟ ଭିଡ଼ିଓ ହେବ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ୟାର ସବୁ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ଏହାର ସଏଲ୍ ମିଡ଼ିଆ କ'ଣ ରହିଛି ଏବଂ ତାକୁ ଆମେ କେମିତି ପ୍ରିପେୟାର କରୁଛେ। ସୋ ଫ୍ରେଣ୍ଡସ୍, ସଏଲ୍ ମିଡ଼ିଆ ପାଇଁ ଆପଣ ଦେଖିପାରୁଥିବେ ମୁଁ ଏଠି ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ନେଇଛି 50%। ତ ଇଏ ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ରହିଛି। ତ ସେଥିରେ ପ୍ରଥମେ ମୁଁ ଆଡ଼୍ କରୁଛି ପୁରୁଣା ଗୋବର ଖତ ବା ହୋମମେଡ଼୍ କମ୍ପୋଷ୍ଟ ଆପଣ ମଧ୍ୟ ୟୁଜ୍ କରିପାରିବେ 20%। ତ ମୁଁ ଏଥିରେ ପୁରୁଣା ଗୋବର ଖତ ଆଡ଼୍ କରିଦେଇଛି 20%। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଭର୍ମି କମ୍ପୋଷ୍ଟ, ମୁଁ ଏଥିରେ ଆଡ଼୍ କରୁଛି 20%। ତ ଭଲ କ୍ୱାଲିଟିର ଭର୍ମି କମ୍ପୋଷ୍ଟ ଆପଣ ନିଅନ୍ତୁ। ମୁଁ ଏଥିରେ ଭର୍ମି କମ୍ପୋଷ୍ଟ ବର୍ତ୍ତମାନ ଆଡ଼୍ କରିଦେଇଛି 20%। ତାପରେ ଆମେ ଏଥିରେ ଆଡ଼୍ କରିବା ନିମ୍ କେକ୍ ପାଉଡ଼ର ବା ନିମ୍ବ ପିଡ଼ିଆ। ତ ଦେଖିପାରୁଥିବେ, ଆକୁ କହନ୍ତି ନିମ୍ କେକ୍ ପାଉଡ଼ର ବା ନିମ୍ବ ପିଡ଼ିଆ ହେଇଥାଏ ଏଇଟା। ତ ନିମ୍ କେକ୍ ପାଉଡ଼ର ଆପଣ ଏଥିରେ ଆଡ଼୍ କରନ୍ତୁ ପାଖାପାଖି 2 ମୁଠା ଗୋଟେ ପ୍ଲାଣ୍ଟ ପାଇଁ। ତ ନିମ୍ବ ପିଡ଼ିଆଟା ଆପଣଙ୍କର କ'ଣ କରିଥାଏ ନା ମାଟିକୁ ପୋକ ଜୋକରୁ ବଞ୍ଚେଇଥାଏ। ମାଟିରେ ଯେଉଁ ସବୁ ପୋକ ଜୋକ ଲାଗିକି ଆପଣଙ୍କ ପ୍ଲାଣ୍ଟକୁ ଡ୍ୟାମେଜ୍ କରିଥାନ୍ତି, ଚେରକୁ ନଷ୍ଟ କରିଥାନ୍ତି, ତାକୁ ନିମ୍ କେକ୍ ପାଉଡ଼ର ଆପଣମାନଙ୍କୁ ବଞ୍ଚେଇବ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ବୋନ୍ ମିଲ୍। ତ ବୋନ୍ ମିଲ୍ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ମୁଠା, ଦେଢ଼ ମୁଠା ପାଖାପାଖି ମୁଁ ଏଥିରେ ବୋନ୍ ମିଲ୍ ଆଡ଼୍ କରିଦେଉଛି। ତାପରେ ଆମେ ଏଥିରେ ଆଡ଼୍ କରିବା DAP। ତ DAP fertiliser ଆପଣ ଏଥିରେ ଆଡ଼୍ କରନ୍ତୁ ପାଖାପାଖି 10ରୁ 20 ଗ୍ରାମ। ଦେଖିପାରୁଥିବେ, ପାଖାପାଖି ଏତିକି ଆପଣ ଏଥିରେ DAP fertiliser add କରନ୍ତୁ। ତାପରେ ନେକ୍ସଟ ମୁଁ ଏଥିରେ ଆଡ଼୍ କରୁଛି ପଟାସ। ତ ଆପଣ ଯେତିକି DAP ନେଇଥିଲେ ତାର ଅଧା ଆପଣ ଏଥିରେ ପଟାସ ୟୁଜ୍ କରନ୍ତୁ। ଆଉ ଆପଣଙ୍କର ମାଟିରେ ପିମ୍ପୁଡ଼ି କିମ୍ବା ଅନ୍ୟ କୌଣସି ପୋକଜୋକ ନେବା ପାଇଁ ଆପଣ ସେଥିରେ ଯେକୌଣସି ଇନସେକ୍ଟିସାଇଡ଼୍ କିମ୍ବା ପେଷ୍ଟିସାଇଡ଼୍ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠି ଥାଇମେଟ୍ ୟୁଜ୍ କରୁଛି ଇନସେକ୍ଟିସାଇଡ଼୍। ତ ଏତିକି ଥିଲା ଫ୍ରେଣ୍ଡସ୍ ଆମର ବେସିକ୍ ସଏଲ୍ ମିକ୍ସଚର୍। ତ ତାକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆମର ସଏଲ୍ ମିଡ଼ିଆକୁ ଭଲସେ ବର୍ତ୍ତମାନ ମିକ୍ସ କରିଦେଇଛି। ତାପରେ ଆମେ ଏଥିରେ ହାଲକାରେ କିଛିଟା ପାଣି ସ୍ପ୍ରେ କରିକି ଦେବା ଏବଂ ତାପରେ ତାକୁ ଆମେ ଆଉଥରେ ପୁଣି ମିକ୍ସ କରିବା। ତ ଏମିତି କରିବା ଦ୍ୱାରା କ'ଣ ହେଇଥାଏ ନା ଏହାର ଯେତେ ସବୁ ଆମେ ଏଥିରେ ଆଡ଼୍ କରିଛେ ନ୍ୟୁଟ୍ରିଏଣ୍ଟ ସବୁ ଏମାନେ ମାଟିରେ ଭଲସେ ମିକ୍ସ ହେଇଯାଆନ୍ତି ଏବଂ ସେମାନଙ୍କର ରିଆକ୍ସନ୍ ଷ୍ଟାର୍ଟ କରିଥାନ୍ତି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସଏଲ୍ ମିଡ଼ିଆ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସଏଲ୍ ମିଡ଼ିଆ ଆମର ତିଆରି ହେଇଛି।
ତ ବର୍ତ୍ତମାନ ଆମେ ଏଥିରେ ଆଉ କିଛି ଆଡ଼୍ କରିବା ନାହିଁ। ବର୍ତ୍ତମାନ ଆମେ ଆମର ପ୍ଲାଣ୍ଟକୁ ରିପୋର୍ଟିଂ କରିବା। ତ ରିପୋର୍ଟିଂ କରିବା ପାଇଁ ଆପଣ କେଉଁ ସାଇଜ୍ର ପଟ୍ ଚୁଜ୍ କରିବେ ସେଇଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି। ତ ମିନିମମ୍ 10 ଇଞ୍ଚର ପଟ୍ ହେବା ଦରକାର, ମ୍ୟାକ୍ସିମମ୍ ଆପଣ ଯେତେ ବଡ଼ ୟୁଜ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଯେତେ ବଡ଼ ପଟ୍ ୟୁଜ୍ କରିବେ ଆ ପାଇଁ ସେତେ ଭଲ ରହିବ। ମିନିମମ୍ ଆପଣ 10 ଇଞ୍ଚର ମାଟି ପଟ୍ ୟୁଜ୍ କରିପାରିବେ ଏବଂ ବଡ଼ ସାଇଜ୍ର ପ୍ଲାଷ୍ଟିକ୍ କୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ମିନିମମ୍ ତାର ସାଇଜ୍ 12 ଇଞ୍ଚ ଏବଂ ହାଇଟ୍ ତାର 12-13 ଇଞ୍ଚରୁ କମ୍ ନଥିବା ଦରକାର। ଯେତେ ବଡ଼ ସାଇଜ୍ର ପଟ୍ ଆପଣ ନେବେ ଆପଣଙ୍କ ପାଇଁ ସେତେ ଭଲ ହେବ। କିମ୍ବା ଆପଣ ଚାହିଁଲେ ଯେଉଁ ପ୍ଲାଷ୍ଟିକ୍ର ଗ୍ରୋ ବ୍ୟାଗ୍ ଆସିଥାଏ ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଯେମିତି ମୁଁ ଆପଣଙ୍କୁ ପୂର୍ବ ସେପେଟା ଭିଡ଼ିଓରେ ଦେଖେଇଥିଲି ଯେ ମୁଁ ବଡ଼ ସାଇଜ୍ର ପ୍ଲାଷ୍ଟିକ୍ ଗ୍ରୋ ବ୍ୟାଗ୍ରେ ଲଗେଇବି, ତ ଏଇଭଳି ଭାବରେ ଦେଖିପାରୁଥିବେ 15 ଇଞ୍ଚ ବାଇ 12 ଇଞ୍ଚର ଏଇଟା ପ୍ଲାଷ୍ଟିକ୍ ଗ୍ରୋ ବ୍ୟାଗ୍ ରହିଛି ବଡ଼ ସାଇଜ୍ର। ତ ଏଇଥିରେ ମୁଁ ପ୍ଲାଣ୍ଟକୁ ରିପୋର୍ଟିଂ କରିବି। ତ ଆପଣମାନେ ଯେଉଁ ପଟ୍ରେ ରିପୋର୍ଟିଂ କରିବେ ସେ ପଟ୍ରେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର। ୟା ଦେହରେ ଦେଖିପାରୁଥିବେ ଅଲରେଡ଼ି ବହୁତ ସାରା ଡ୍ରେନେଜ୍ ହୋଲ୍ ଅଛି। ତ ଫାଷ୍ଟ ଆମେ କ'ଣ କରିବା ନା ଏଥିରେ ଆମର ସଏଲ୍ ମିଡ଼ିଆକୁ ଫିଲ୍ କରିବା। ତ ଆପଣ ଯେଉଁ ପଟ୍ରେ ଲଗାଉଛନ୍ତି ସେଇ ସେମ୍ ପ୍ରୋସେସ୍ ହିଁ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମୁଁ ସବୁବେଳେ ଏଇ ପ୍ଲାଷ୍ଟିକ୍ ଗ୍ରୋ ବ୍ୟାଗ୍ରେ କାହିଁ ଲଗାଉଛି, ମୁଁ ୟାକୁ ପଟ୍ରେ କାହିଁ ଲଗାଉନାହିଁ। ତ ୟାର କାରଣ ହେଉଛି ପଟ୍ରେ ଯେତିକି ସଏଲ୍ ମାଟି ଧରିଥାଏ ତାଠୁ ଅଧିକା ମାଟି ପ୍ଲାଷ୍ଟିକ୍ ଗ୍ରୋ ବ୍ୟାଗ୍ରେ ଧରିଥାଏ। କାହିଁକିନା ପଟ୍ର ସେପ୍ଟା ହେଇଥାଏ ଏଇଭଳି ଭାବରେ ଭି ସେପ୍, ତ ତାର ବହୁତ ସାଇଜ୍ ଛୋଟ ହୋଇଯାଇଥାଏ ତଳକୁ, ତ ସେଥିରେ କମ୍ ମାଟି ଧରିଥାଏ। କିନ୍ତୁ ୟାର ଟୋଟାଲି you shape ହେଇଥାଏ, ତ ସେଥିପାଇଁ ଏଥିରେ ଅଧିକା ମାଟି ଧରିଥାଏ। ତ ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ଗ୍ରୋ ବ୍ୟାଗ୍ରେ ପ୍ଲାଣ୍ଟ ଲଗାଉଛି। ତ ଆପଣମାନଙ୍କୁ ଯେଉଁଟା ସୁବିଧା ହେଉଛି ଆପଣ ସେଥିରେ ଲଗାନ୍ତୁ, କାହିଁକିନା ସବୁ ଜାଗାରେ ମଧ୍ୟ ବଡ଼ ପ୍ଲାଷ୍ଟିକ୍ ଗ୍ରୋ ବ୍ୟାଗ୍ ମିଳିନଥାଏ। ତ ମୁଁ ବର୍ତ୍ତମାନ ଏଥିରେ ଦେଖିପାରୁଥିବେ ଏଭଳି ଭାବରେ ସଏଲ୍ ମିଡ଼ିଆ ଫିଲ୍ କରିଛି। ପାଖାପାଖି ଆମେ ଏଥିରେ 30% ସଏଲ୍ ମିଡ଼ିଆ ଫିଲ୍ କରିଦେବା। ତାପରେ ଆମର ପ୍ଲାଣ୍ଟକୁ ଏଇ ଯେଉଁ ଜରିପଟରେ ଲାଗିଛି, ଆପଣ ଜରିପଟକୁ ଚିରିକି ଆପଣଙ୍କର ପ୍ଲାଣ୍ଟକୁ ସେଥିରୁ ବାହାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏହାର ଟୋଟାଲ୍ ରୁଟ୍ ବଲ୍ ସହକାରେ ପ୍ଲାଣ୍ଟକୁ ବାହାର କରିଦେଇଛି। ତ ଏଇଭଳି ଭାବରେ କିଛିଟା ଏହାର ରୁଟ୍ ବଲ୍ ହେଇଥାଏ। ତ ଆକୁ ଆମେ ଆଉ ଅଧିକା କିଛି ଡିଷ୍ଟର୍ବ କରିବା ନାହିଁ, ଆକୁ ଆମେ ଡାଇରେକ୍ଟଲି ଏଇଭଳି ଭାବରେ ଆମର ସଏଲ୍ ମିଡ଼ିଆରେ ଲଗେଇଦେବା। ତ ମନେ ରଖନ୍ତୁ, ଲଗେଇଲା ବେଳେ ଆପଣ ଯେମିତି ଗ୍ରାଫ୍ଟିଂ ପୋର୍ସନ୍ ଆପଣଙ୍କର ମାଟି ତଳକୁ ନଯାଏ, ଏଇଟା ସବୁବେଳେ ଯେମିତି ମାଟି ଠାରୁ 2ରୁ 3 ଇଞ୍ଚ କିମ୍ବା 4 ଇଞ୍ଚ ଉପରେ ରହିବା ନିହାତି ଦରକାର। ତ ଏଇଟା ଯେଉଁ ଲେବୁଲ୍ ଅଛି ମୁଁ ଆକୁ ଏଇ ଲେବୁଲ୍ରେ ହିଁ ଲଗାଉଛି ପଟ୍ରେ। ତ ଦେଖିପାରୁଥିବେ ଆପଣଙ୍କର ବେସ୍ଟା ଏତିକି ରହିବା ଦରକାର, ଯେମିତିକି ଆପଣଙ୍କର ଗ୍ରାଫ୍ଟିଂ ପୋର୍ସନ୍ ସବୁବେଳେ ଉପରେ ରହୁଥିବ ଏବଂ ପ୍ଲାଣ୍ଟ ଯେତିକି ଦରକାର ସେତିକି ମାଟି ଭିତରକୁ ଯାଉଥିବ। ତାପରେ ଆମେ ଚାରିପଟୁ ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ପୁଣି ଫିଲ୍ କରିଦେବା। ତାପରେ ଆପଣ ଚାରିପଟୁ ଏଇଭଳି ଭାବରେ ମାଟିକୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି କୌଣସି ଏୟାର ପକେଟ୍ ନ ରୁହେ, ଏବଂ ତାକୁ ତଳେ ଏମିତି ଧୀରେ ଧୀରେ ପଟକେଇ ଦିଅନ୍ତୁ। ତ ବର୍ତ୍ତମାନ ଆମର ପ୍ଲାଣ୍ଟ କମ୍ପ୍ଲିଟଲି ପଟ୍ରେ ଲାଗିଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ପ୍ଲାଣ୍ଟକୁ କେମିତି ରିପୋର୍ଟିଂ କଲି। ତ ଆମର ରିପୋର୍ଟିଂ ପ୍ରୋସେସ୍ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ତ ନେକ୍ସଟ ଷ୍ଟେପ୍ ରହିଛି ଏଥିରେ ପାଣି ଦେବା। ତ ଆପଣ ଏଥିରେ ରେଗୁଲାର ୱାଟରିଂ କରନ୍ତୁ ଏବଂ ପ୍ଲାଣ୍ଟକୁ ରିପୋର୍ଟିଂ କରିବା ପରେ ଫାଷ୍ଟ ଆପଣ 2ରୁ 3 ଦିନ କିମ୍ବା 4 ଦିନ ଖଣ୍ଡେ ରଖନ୍ତୁ ଗୋଟେ ଛାଇ ଜାଗାରେ, ଯେଉଁଠି ତାକୁ ଡାଇରେକ୍ଟ ସନଲାଇଟ୍ ନ ପଡ଼ୁଛି। ତାପରେ ଆପଣ ତାକୁ ଧୀରେ ଧୀରେ ସନଲାଇଟ୍କି ସିଫ୍ଟ କରିପାରିବେ ଏବଂ ଯେତେବେଳେ ଆପଣଙ୍କ ପ୍ଲାଣ୍ଟ ଭଲସେ ଗ୍ରୋ କରିବାକୁ ଲାଗିବ, ସେ ତାକୁ ଆପଣ ଫୁଲ୍ ସନଲାଇଟ୍ରେ ରଖିବେ, କେବେ ବି ତାକୁ ଆପଣ ଛାଇ ଜାଗାକୁ ରଖିବେ ନାହିଁ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଲା, ଆପଣ ସବୁବେଳେ ଲକ୍ଷ୍ୟ କରନ୍ତୁ ଯେତେବେଳେ ଆପଣଙ୍କର ଗ୍ରାଫ୍ଟିଂ ପୋର୍ସନ୍ ତଳୁ କୌଣସି ବି ବ୍ରାଞ୍ଚ ଆସୁଛି ତାକୁ ଆପଣ ସବୁବେଳେ ଛିଣ୍ଡଉଥାନ୍ତୁ, ତାକୁ କେବେ ବି ରଖନ୍ତୁ ନାହିଁ, କାହିଁକିନା ଯଦି ସିଏ ଗ୍ରୋ କରିବ ତାହେଲେ ଆପଣଙ୍କର ଉପରେ ପ୍ଲାଣ୍ଟ ଆଉ ଗ୍ରୋ କରିପାରିବ ନାହିଁ। ଇଏ ଗଲା ଗୋଟେ କଥା। ତାପରେ ଆପଣ ଫର୍ଟିଲାଇଜର୍ ଏଥିରେ କେମିତି ଦେବେ, କେମିତି ଆପଣ ଏଥିରେ ବହୁତ ସାରା ଫ୍ରୁଟିଂ ପାଇପାରିବେ, ସେସବୁ ମୁଁ ମଧ୍ୟ ଆଗକୁ ଆପଣମାନଙ୍କୁ ଅପଡ଼େଟ୍ ଦେବି, ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସେସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଭିଡ଼ିଓ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣମାନେ ନିଶ୍ଚୟ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଏଥିରେ ୱାଟରିଂ କରିଦେବା। ତ ମୁଁ ଏଥିରେ ଫାର୍ଷ୍ଟ ଟାଇମ୍ ଭଲସେ ପୁରା ଫୁଲ୍ କରି ପାଣି ଦେଇଦେଉଛି। ତ ଏଇଭଳି ଭାବରେ ମୁଁ ଏଥିରେ ୱାଟରିଂ କରିଦେଇଛି। ମୋର ଆଉ ଗୋଟେ ଯେଉଁ ପ୍ଲାଣ୍ଟ ଥିଲା, ଏଇଟା ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସ୍ରେ ଲଗେଇଦେବି। ତ ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ପରେ ଦେଖେଇଦେବି। ବର୍ତ୍ତମାନ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ସେଥିପାଇଁ ଭିଡ଼ିଓକୁ ଆମେ ଏଇଠି ସାରିବା। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇବାର ଥିଲା, ଯଦି ଆପଣମାନେ ଆମର ସବୁ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଫଲୋ କରୁଛନ୍ତି, ତ ଆପଣମାନେ ଗୋଟେ ବେସିକ୍ ଆଇଡ଼ିଆ ପାଇଯିବେଣି ଯେ ଆମେ ଯେଉଁ ଯେଉଁ ପ୍ଲାଣ୍ଟ ସବୁ ଗ୍ରୋ କରୁଛେ ତା'ର ପ୍ରୋସେସ୍ କେମିତି ରହିଛି ଏବଂ ତାକୁ ଆମେ ଗ୍ରୋ କଲା ପରେ ତା'ର କେମିତି କେୟାର ନେବା, କେମିତି ସେଥିରୁ ଆମେ ଭଲ ରେଜଲ୍ଟ ପାଇବା। ତ ଏସବୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏସବୁ ଆପଣମାନେ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କର ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଆପଣ ଯେଉଁଠି ଯେଉଁଠି ଅଛନ୍ତି ସବୁ ସୋସିଆଲ୍ ମିଡ଼ିଆରେ ଆପଣ ଆମର ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ସମସ୍ତେ ଦେଖିକି ନିଜେ ନିଜର ଏଇଭଳି ଭାବରେ ଯେମିତି ପ୍ଲାଣ୍ଟ ସବୁ ଗ୍ରୋ କରିପାରିବେ। ସୋ ମୁଁ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓକୁ ଭଲ ପାଇଥିବେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, thank you.